ଭଦ୍ରକ ଐତିହାସିକ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ପୁରପଲ୍ଲୀ। ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ ଆନନ୍ଦ। ବିଭିନ୍ନ କମିଟି ପକ୍ଷରୁ 7 ଦିନ ଧରି ପୂଜା ପାଉଥିଲେ ମା। ଭଦ୍ରକରେ ପୀଠଦେବୀ ମା ଭଦ୍ରକାଳୀଙ୍କ ସମେତ ଚରମ୍ପା ଅଞ୍ଚଳରେ 9 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା କାଳୀ। ଆଜି ମା ବିଦାୟ ନେଉଛନ୍ତି, ଆଉ ଲୋତକପୂର୍ଣ୍ଣ ଆଖିରେ ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। ପୁଣି ଆର ବର୍ଷକୁ ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଭକ୍ତ। ତେବେ ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଥିଲା ଭଦ୍ରକ ସହର। ତେଣୁ ମାଙ୍କ ମେଲାଣି ବେଳେ ଚରମ୍ପା ଅଞ୍ଚଳରେ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା।
ଦୋକାନ ବଜାର ବହୁତ ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ଆସିଥିଲେ। ଓଡ଼ିଶା ପ୍ରସିଦ୍ଧ କାଳୀପୂଜା ଭଦ୍ରକ କାଳୀପୂଜାରେ ଲୋକ ବହୁତ ଏନ୍ଜୟ କରିଛନ୍ତି।
ଦୀର୍ଘ 7 ଦିନ ଧରି ମା କାଳୀ ଦର୍ଶନ ଦେଇ ମେଲାଣି ନେଉଛନ୍ତି। ସଭିଙ୍କ ମନରେ କୁହ। ତେବେ ସତରେ ମା ହେଉଛନ୍ତି ଆଶିଷ ଦାୟିନୀ। ମାଙ୍କ ଆଶିଷ ପାଇଁ ଶ୍ରଦ୍ଧାଳୁ ବେଶ କୃତାର୍ଥ ଲାଭ କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମାଙ୍କ ଶରଣରେ ଏତିକି ପ୍ରାର୍ଥନା, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ପୁଣି ଥରେ ଆର ବର୍ଷକୁ ଧରାପୃଷ୍ଠକୁ ଆଗମନ କରି ସମସ୍ତଙ୍କୁ କୃପା କରନ୍ତୁ।
ଆମେ ଡଗରାସାହି କାଳୀପୂଜା କମିଟିରେ ଅଛୁ। ଐତିହାସିକ କାଳୀପୂଜା ଭଦ୍ରକରେ ପାଳିତ ହୁଏ। ଆମେ ଡଗରାସାହି ପୂଜା କମିଟି 13 ବର୍ଷର ପୂଜା କମିଟି। କିନ୍ତୁ ମାଆଙ୍କର ଆଜି ଯେଉଁ ଭସାଣି ଉତ୍ସବ, ଏଇଟା ଆମେ ଦୁଃଖର କଥା। ଆମେ ସମସ୍ତେ ଗ୍ରାମବାସୀ ଏବଂ ଡଗରାସାହି କାଳୀପୂଜା କମିଟି, ଆଖପାଖ ଅଞ୍ଚଳ ସମସ୍ତେ ମିଶି ମାଆଙ୍କର ପୂଜା କରୁ। ଆଜି ଯେଉଁ ଭସାଣି ହେଉଛି, ଆମ କାନ୍ଦ ଲାଗୁଛି, କାହିଁକିନା ମାଆଙ୍କୁ କେମିତି ମାଆଙ୍କର ଭସାଣି ଶାନ୍ତି ଶୃଙ୍ଖଳାର ଭଲରେ ହେଉ, ମାଆଙ୍କର ସମସ୍ତଙ୍କ ପ୍ରତି ଭଲ ଦୃଷ୍ଟି ପଡ଼ୁ ଏବଂ ଭଦ୍ରକବାସୀ ଏବଂ ଓଡ଼ିଶାବାସୀଙ୍କ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମାଆଙ୍କ ପାଖରେ ଆମର ପ୍ରାର୍ଥନା।
15 ଦିନ 20 ଦିନ ହେଲାଣି ଆମେ ମାଆଙ୍କ ସହିତ ଆମେ ପୁରା ମାନେ 24 ଆୱାର୍ସ ଆମେ ଲାଗି ରହିଥିଲୁ ମାଆଙ୍କର କାର୍ଯ୍ୟକ୍ରମ ଠାକୁରଙ୍କ ପାଇଁ। ଆଉ ମାଆଙ୍କ 7 ଦିନ ପୂଜା ଆଜି ଶେଷ କରି ଆମେ ମାଆଙ୍କୁ ବିଦାୟ ଦେଉଛୁ, ବିସର୍ଜନ କରୁଛୁ। ଆଉ ପୋଲିସ ପ୍ରଶାସନ ନିୟମ ଅନୁସାରେ ଆମେ ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ବିସର୍ଜନ ଦେଉଛୁ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।